ଲଢ଼ିବୁ ଆଉ ଗଢ଼ିବୁ ବାପାଙ୍କ ଗଡ଼। ବାପାଙ୍କ ସବୁ ଆଶା ପୂରଣ କରିବୁ ଆମେ ଦୁଇ ଭାଇ ଭଉଣୀ। ଆଉ ଏପରି କିଛି ସଂକଳ୍ପ ନେଇ ଏବେ ମଇଦାନକୁ ଓହ୍ଲାଇଛନ୍ତି ନବ ଦାସଙ୍କ ଝିଅ ଦୀପାଲି ଦାସ ଆଉ ପୁଅ ବିଶାଲ ଦାସ। ଆଉ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ। ନିର୍ଦ୍ଦେଶ ଆସିଲେ ଆରମ୍ଭ ହୋଇଯିବ ପ୍ରେମ, ସ୍ନେହ ଓ ଆଶୀର୍ବାଦର ଲଢ଼େଇ। ଝାରସୁଗୁଡ଼ାରେ ନବ ଦାସଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ଥନ ଲୋକଙ୍କର ରହିଥିବା ବେଳେ ଏବେ ଫୁଲ ଦମରେ ଓହ୍ଲାଇଛନ୍ତି ଦୁଇ ଭାଇ ଭଉଣୀ। ଆସନ୍ତା ମେ 10ରେ ଅନୁଷ୍ଠିତ ହେବ ଝାରସୁଗୁଡ଼ା ଉପନିର୍ବାଚନ। ସେହିପରି 13 ତାରିଖରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ହେବ ଏବଂ ନବ ଦାସଙ୍କ ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଥିଲା, ଆଉ ଖୁବ୍ ଶୀଘ୍ର ଏହା ପୂରଣ ହେବ। ଶାସକ ଦଳ ପରମ୍ପରାକୁ ବଜାୟ ରଖି ଇମୋସନାଲ କାର୍ଡ ଖେଳିବା ସହ ନବ ଦାସଙ୍କ ପରିବାରର କାହାକୁ ଟିକେଟ ଦେବ ନା ଆଉ କିଏ ଦଳରେ ପ୍ରାର୍ଥୀ ହେବେ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏସବୁ ଭିତରେ ନବ ଦାସଙ୍କ ଝିଅ ଦୀପାଲି ଦାସ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ନବ ଦାସଙ୍କ ମୃତ୍ୟୁ ପରେ ଦୀପାଲି ଏବେ ଟିକେଟ ପାଇବା ଦୌଡ଼ରେ ସବୁଠାରୁ ଆଗରେ ରହିଥିବା କୁହାଯାଉଛି। ସେ ମଧ୍ୟ ବିଭିନ୍ନ ସ୍ଥାନରେ ସଭା କରିବା ସହ ଲୋକଙ୍କ ନିକଟତର ହେଉଛନ୍ତି। କହିବାକୁ ଗଲେ ଦୀପାଲି ତାଙ୍କ ବାପା ନବ ଦାସଙ୍କ ସ୍ଥାନରେ ପ୍ରାର୍ଥୀ ହେବାକୁ ପୁରା ରେଡି ଅଛନ୍ତି।
ଆଜି ଆମ ପୁରା ପରିବାର ପାଇଁ ବହୁତ ଇମୋସନାଲର ଦିନ, କାହିଁକି ଆଜି ବାପାଙ୍କର ଦେହାନ୍ତ ହେଇଥିଲା 29 ତାରିଖ ଦିନ ଆଉ ଆଜି ଇଲେକ୍ସନ୍ ଆନାଉନ୍ସ ହେଇଛି। ତ ଆମ ପାଇଁ ବହୁତ ଗୋଟେ ଇମୋସନାଲର ଦିନ ଅଛି, କିନ୍ତୁ ଆମେ ଷ୍ଟ୍ରଙ୍ଗ ଅଛୁ ଆଉ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଆମେ ତାକୁ ସମ୍ମାନ କରିବୁ। ବାପାଙ୍କର ଆଶୀର୍ବାଦ ଅଛି, ବାପାଙ୍କର ଆଦର୍ଶ ସଂସ୍କାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି ଆମ ଉପରେ। ଆମେ ପ୍ରସ୍ତୁତ ବି ଅଛୁ ଆଉ ଯେଉଁଟା ଡିସିଜନ୍ ନେବେ ଆମେ ସେଥିରେ।
ତେବେ କେବଳ ଦୀପାଲି ଦାସ ନୁହଁ, ନବ ଦାସଙ୍କ ପୁଅ ବିଶାଲ ଦାସ ମଧ୍ୟ ଏବେ ପୁରା ରେଡି। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି। ଆଗରୁ ବାପାଙ୍କୁ ଭଲ ପାଇବା ମିଳୁଥିଲା, ଆଉ ଏବେ ସେହି ଭଲ ପାଇବାର ହକଦାର ହେବେ ବିଶାଲ ଦାସ। ଯେଉଁ ଅଧୁରା ସ୍ୱପ୍ନକୁ ବାପା ନବ ଦାସ ଛାଡ଼ି ଯାଇଛନ୍ତି, ସେହି ସବୁ ସ୍ୱପ୍ନକୁ ଏବେ ସାଉଁଟି ଏକ ନୂଆ ପରିବାର ଗଢ଼ିବାର ଲକ୍ଷ୍ୟ ରଖିଛନ୍ତି ଏବଂ ନୂଆ ଦାୟିତ୍ୱ ମଧ୍ୟ ଗ୍ରହଣ କରିବାକୁ ପୁରା ପ୍ରସ୍ତୁତ ଅଛନ୍ତି ଏବଂ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ ତାକୁ ନବ ଦାସଙ୍କ ପରିବାର ସମର୍ଥନ କରିବେ।
ବାପା ଗଲା ପରେ ଯେଉଁ ନିର୍ବାଚନର ଏଇଟା ଯେଉଁ ଆଜି ଆନାଉନ୍ସମେଣ୍ଟ ହେଇଛି, ଗୋଟେ ଇମୋସନାଲ୍ ଜିନିଷ ଅଛି ଆମ ପାଇଁ, କାହିଁକି ସବୁବେଳେ ଆମେ ବାପାକୁ ଦେଖୁଥିଲୁ ଝାରସୁଗୁଡ଼ାରେ। ଆଉ ଠିକ୍ ଅଛି ସାର୍, ଆଜି ପରିସ୍ଥିତି ଅଛି, ଏଇଟାକୁ ବି ଆଗକୁ ସାମ୍ନା କରିବାର ଅଛି, ଆମେ ଯିବୁ ଏଥିରୁ। ବାକି CM sir ଯାହା ଡିସିଜନ୍ ନେବେ ସେ ତାକୁ ଆମେ ସମର୍ଥନ କରିବୁ ଆଗକେ, ଯେମିତି ସାର୍ କହିବେ ସେମିତି କରିବୁ। ଆମେ ଆମ ବାପାଙ୍କ ଲୋକ ସାଙ୍ଗେ ଯୋଡ଼ି ହେଉଛୁ। ବାପାଙ୍କ ଯାହା ଲୋକ ଥିଲେ, ଆମ ଖରାପ ଟାଇମ୍ରେ ସବୁ ଲୋକ ଠିଆ ହେଇଥିଲେ, ତାଙ୍କୁ ଆମେ ଭେଟୁଛୁ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ କି ସେମାନେ ଆମ ଫ୍ୟାମିଲି ସହିତ ଏଇ ଖରାପ ଟାଇମ୍ରେ ଠିଆ ହେଲେ। ଆମେ ସବୁ ଲୋକକୁ ଯାଇକିନା ଭେଟୁଛୁ ଆଉ ତାଙ୍କର ଆଶୀର୍ବାଦ ନିଆହେଉଛି ଖାଲି।
ତେବେ ଗତ ଜାନୁଆରୀ 29 ତାରିଖ ଦିନ ଝାରସୁଗୁଡ଼ା ବିଧାୟକ ତଥା ତତ୍କାଳୀନ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଏବେ ଏହି ଆସନ ଖାଲି ପଡ଼ିଛି। ଏଥିପାଇଁ ତାରିଖ ମଧ୍ୟ ଘୋଷଣା ହୋଇଛି ଆଉ ଲଢ଼େଇ ଆରମ୍ଭ ହୋଇଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।